ନା କୁହନ୍ତୁ।
ସୁଧାରାଣୀ ଗଛାୟତ, ବାରିପଦାରୁ ଆସିଛି।
ପୁରା ବାରିପଦା, ବାରିପଦାରୁ ପୁରୀ କେତେ ଥର ଆସିଲେଣି ଆପଣ?
ଏ 3 ଥର ଆସିଲି।
ତିନି ଥର। ତିନି ଥର ଆସିକି ଦର୍ଶନ କରିକି ଯାଆନ୍ତି ଭାରି, କିନ୍ତୁ ଆଜି ଅଟକି ଗଲେ ଏଠି।
ଜୟ ଜଗନ୍ନାଥ ଟିଭିରେ କିଛି ଅନୁଭବ ଅନୁଭୂତି କିଛି କହିବା ପାଇଁ।
ଜୟ ଜଗନ୍ନାଥ ଟିଭିରେ କିଛି ଅନୁଭବ କହିବେ, ମନ ଭିତରେ ସ୍ୱତଃ ଗୋଟେ ଆସେ ଭାବ।
ଆଜ୍ଞା। ଜଗନ୍ନାଥଙ୍କ ବିଷୟରେ ଆଉ କି କହିବି? ଜଗନ୍ନାଥ ହେଲେ ସଫଳ, ଜଗନ୍ନାଥଙ୍କ ବିନା ସବୁ କିଛି ବିଫଳ। ମା ବାପା ହେଉଛନ୍ତି ମୋର ଅନୁଭବ ନା, ଜଗନ୍ନାଥ ହେଉଛନ୍ତି ଅନୁଭବ, ମା ବାପା ହେଉଛନ୍ତି ଅନୁଭୂତି।
କୃଷ୍ଣପ୍ରିୟା ବିନ୍ଧାଣୀ ରଥ, କୃଷ୍ଣପ୍ରିୟା
ଆଜି ଯଦି ଜଗନ୍ନାଥ ନଥାନ୍ତେ, ମୁଁ ଦୁନିଆରେ ଆଜି ମା ବାପାଙ୍କୁ ହରେଇ ଦିଅନ୍ତି। ମା ବାପା ଋଣ କିସ୍ତିରେ ପୁରା ବୁଡ଼ି ଯାଇଥିଲେ।
କୃଷ୍ଣ ବିନ୍ଧାଣୀ ରଥ ଏବଂ ମଧୁସ୍ମିତା ଯିଏ ଡାକ ଶୁଣିପାରୁଛନ୍ତି, ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସନ୍ତୁ।
ସେଇ ଯେଉଁ ଅନୁଭବର କଥା କହୁଛନ୍ତି, ଜଗନ୍ନାଥଙ୍କୁ ନେଇ ଆପଣ ସଫଳତା ପାଇଛନ୍ତି। ଆପଣ କହୁଛନ୍ତି ଜଗନ୍ନାଥ ନଥିଲେ ଆପଣ ସଫଳତା ପାଇବେନି, ବିଫଳତା ପାଇବେ। ସେ ଯେଉଁ ବାପ ମାଆଙ୍କୁ ସବୁ ଆପଣ ବଞ୍ଚେଇଛନ୍ତି କି କ'ଣ ହେଇଛି, କ'ଣ ଅନୁଭବ, କ'ଣ କଷ୍ଟ ଥିଲା, ସେଇ କଥାଟି କହୁନାହାନ୍ତି।
ମୋଟରୀ ଗୋଇନ୍ଦା যারা ওয়েস্ট বেঙ্গল থেকে এসেছে, আওয়াজ শুনতে পারলে সিংহদরজা অনুসন্ধান কেন্দ্রের কাছে আসো, আপনার আত্মীয়কে সাক্ষাৎ করো।
ମା ବାପା ଋଣ କିସ୍ତିରେ ପୁରା ବୁଡ଼ି ଯାଇଥିଲେ। ମା ପ୍ରତ୍ୟେକ ଦିନ ମୋ ପାଖକୁ ଆସନ୍ତି, କୁହନ୍ତି, ମା, ମୁଁ ଆଉ ଦୁନିଆରେ ଜୀବନ ରଖିବିନି, ପ୍ରାଣ ହରେଇ ଦେବି। ତାଙ୍କ କଥା ଶୁଣିକି ମୁଁ ବି ଆଖିରୁ ମୋର ସବୁଦିନ ଲୁହ ଗଡ଼େ, ସତରେ କି ମୁଁ ମୋ ମାଆଙ୍କୁ ହରେଇ ଦେବି ଦୁନିଆରେ? ସବୁଦିନ କାନ୍ଦିକି ଶୁଣେ। ତାପରେ ଦିନେ ମୁଁ ଭାବିଲି, ମା ଚାଲ, ତୁ ଯଦି କହୁଛୁ ମୁଁ ପ୍ରାଣ ତ ରଖିବାର ମୁଁ କେହି ନୁହଁ, ଯଦି ରଖିବେ ସେଇ ଜଗନ୍ନାଥ ହିଁ ରଖିବେ, ଯଦି ମାରିବେ ସେଇ ଜଗନ୍ନାଥ ହିଁ ମାରିବେ।
अल्पना वर्मा जो मथुरा कमिश्नर है, अल्पना वर्मा अब आवाज सुन रहे हैं तो सिंहद्वार सूचना केंद्र पर आ जाइए।
ଯଦି ଯିବାର ଅଛି ମା, ଚାଲ ଠାକୁରଙ୍କୁ ଶେଷ ଦର୍ଶନ କରି ଆସିବା, ତାପରେ ଯାହା କରିବେ, ରଖିଲେ ରଖିବେ, ମାରିଲେ ମାରିବେ, ତାଙ୍କ ହାତରେ ସବୁ ଛାଡ଼ିଦେବା।
अल्पना वर्मा जहां पर भी हो, आवाज सुन रहे हैं तो सिंहद्वार सूचना केंद्र पर आइए, आपके साथियों से संपर्क कीजिए।
ମାଆଙ୍କର ଏମିତି କ'ଣ ହେଇଥିଲା, ଏତେ କଷ୍ଟ ପାଉଥିଲେ ଆପଣଙ୍କୁ, ସେ କଥା ସେ କହୁଥିଲେ।
ମା ଋଣ କିସ୍ତିରେ ମା ପୁରା ବୁଡ଼ି ଯାଇଥିଲେ, ବାପାଙ୍କ ରୋଗ ବ୍ୟାଧି ପୁରା ଘାରି ଯାଇଥିଲା। ତାପରେ ଠାକୁରଙ୍କ ପାଖକୁ ଆସିକି ଦୁଃଖ ସବୁ ଜଣେଇକି ଯିବା ପରେ କେମିତି ଋଣ କିସ୍ତି ସବୁ ଧୀରେ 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 ଋଣରୁ ମୁକ୍ତି, ମା ବାପା ଋଣରୁ ମୁକ୍ତି ପାଇଗଲେ। ଦୁନିଆରେ ଏବେ ଯାହା ହଉ, ମା ଆଜି ଯଦି ଯାଇଥାନ୍ତେ, ଦୁନିଆରେ ମାନେ ଘାସ ପାଲଟି ଯାଇଥାନ୍ତେ ଦୁନିଆରୁ।
ପ୍ରକୃତରେ ଋଣର ଭାର ଏଭଳି ଭାରାକ୍ରାନ୍ତ କରିଦିଏ, ଲୋକ କମ୍ ଦିନରେ ବି ମୃତ୍ୟୁବରଣ କରିଯାଆନ୍ତି। ସେ ଚିନ୍ତା, ସେ ବିପଦରୁ, ସେ ଅଭାବ ଅନଟନରୁ ମହାପ୍ରଭୁ କୃପା କରିଛନ୍ତି ବୋଲି ଆପଣ ଆଜି ସେଇ ସାହସରେ ବା ସେଇ ଖୁସିରେ ଆସି କହୁଛନ୍ତି, ସେ ଅଭାବ ଅନଟନ ମହାପ୍ରଭୁ ଆଉ ଆପଣଙ୍କର ରଖିନାହାନ୍ତି।
ରଖିନାହାନ୍ତି। ମୁଁ ପ୍ରଥମ ଯେବେ ମା ଆସି ଏଠି ଦୁଃଖ ଜଣେଇକି ଯାଇଥିଲେ, ମୁଁ ଆଶା କରିଥିଲି, ଭଗବାନ ଯଦି ମୋ ମାଆଙ୍କୁ ଦୁନିଆରେ ରଖିବେ, ମୁଁ ଆପଣଙ୍କୁ ଆଉଥରେ ଦର୍ଶନ କରିବା ପାଇଁ ଆସିବି।
ସାଇ ପ୍ରିୟାଂଶୁ ମାମା ଯିଏ ବି ଡାକ ଶୁଣୁଛନ୍ତି, ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସନ୍ତୁ।
ଆଜି ଆସିଛି ଦୁଃଖ ଦର୍ଶନ ମାନେ ଦର୍ଶନ କରିବା ପାଇଁ। ମୁଁ ଦର୍ଶନ କଲି। ଆଉ ଜଗନ୍ନାଥ ମୋତେ ବି ପ୍ରତି କ୍ଷଣିକରେ, ପ୍ରତ୍ୟେକ ମୁହୂର୍ତ୍ତରେ ସାହାଯ୍ୟ କରିଛନ୍ତି।
ସାଇ ପ୍ରିୟାଂଶୁ ମାମା ଯିଏ ବି ଡାକ ଶୁଣିଲେ ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସନ୍ତୁ, ସାଥୀଙ୍କ ସହିତ ସାକ୍ଷାତ କରିବେ।
ଥରେ ଏମିତି କି ହେଇଥିଲା, ମୁଁ ଥରେ ଇଲେକ୍ଟ୍ରିକ୍ ସକ୍ ଖାଇକି ତାରରେ ପୁରା ମୋ ହାତ ପୁରା ଲାଗି ଯାଇଥିଲା, ପୁରା ଲାଗି ଯାଇଥିଲା, ଜିଆଇ ପୁରା ମୋଟା ତାର, ପ୍ରାୟ ଜୀବନ ମୋର ବି ଚାଲି ଯାଇଥାନ୍ତା।
ସଙ୍ଗୀତା ସୁତାର, ସଙ୍ଗୀତା ସୁଖାରୀ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ହେଲେ କେମିତି ମୁଁ ମନେ ପଡ଼ିକି ଠାକୁରଙ୍କ ମୁହଁ ପୁରା ମନେ ପଡ଼ିଗଲା।
ସଙ୍ଗୀତା ସୁଖାରୀ ଯିଏ ବି ଡାକ ଶୁଣିପାରୁଛନ୍ତି, ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସନ୍ତୁ, ସାଥୀଙ୍କ ସହିତ ସାକ୍ଷାତ।
ଯେମିତି ଠାକୁରଙ୍କ ମୁହଁ ମନେ ପଡ଼ିଛି, ତାର ଆପେ ଆପେ ଛିଡ଼ିଗଲା, ହେଲେ ମୋ ଗୋଡ଼ଟି ଭାଙ୍ଗିଗଲା, ହେଲେ ଜୀବନଟା ତ ରହିଗଲା। ସେବେଠୁ ମୁଁ ଭାବିଛି ଜଗନ୍ନାଥ ନଥିଲେ ଦୁନିଆରେ କେହି ବି ନଥାନ୍ତେ। ଆଜି ଜଗନ୍ନାଥଙ୍କ ଯୋଗୁଁ ମୁଁ ମୋ ମା ବାପାଙ୍କୁ ଫେରି ପାଇଛି।
ସେଇଥିପାଇଁ କହିଲେ ଜଗନ୍ନାଥ ଥିଲେ ସଫଳ ରହିଛି, ଜଗନ୍ନାଥ ନଥିଲେ ବିଫଳ ରହିଛି। ଏ ସୁନ୍ଦର କଥାଟିଏ କହିକି ଆପଣଙ୍କର ଅନୁଭୂତି ଯେତେବେଳେ ଆରମ୍ଭ କଲେ, ବାପ ମାଆଙ୍କର ଋଣ ଭାର ଯାଇଛି, ପ୍ରଭୁ ସମାଧାନ କରିଛନ୍ତି, ଅଭାବ ଅନଟନ ଦୂର କରିଛନ୍ତି, ତା ସହିତ ଆପଣଙ୍କର ଜୀବନଟିକି ସେ ଯେଉଁ ଇଲେକ୍ଟ୍ରିକ୍ ସକ୍, ସେଦିନ କ'ଣ ଘଟଣା କ'ଣ ହେଇଥିଲା?
ଘଟଣା ମୁଁ ଜାଣିନଥିଲି ସାର୍, ସେମିତି ଲୁଗା ଶୁଖେଇବା ତାରରେ କେମିତି ଇଲେକ୍ଟ୍ରିକ୍ ସକ୍ କରେଣ୍ଟ ହେଇଯାଇଥିଲା ମୁଁ ଜାଣିନି। ଶୁଖିଲା ଲୁଗା ଆସିକି ମୁଁ ଲୁଗା ଉଠେଇବାକୁ ଯାଇଛି, କରେଣ୍ଟ ଖାଇ ସେଇଠି ହାତ ପୁରା ଲାଗି ରହିଛି, ଲାଗି ରହିଛି। ମୁଁ ଡାକୁଛି, ଆଉ କେହି ଶୁଣିପାରୁନାହାନ୍ତି। କେମିତି ଯାହା ବି ହଉ ଠାକୁରଙ୍କୁ ମୁଁ ମନେ କରିକି ଠାକୁରଙ୍କ ମୁହଁ ମନେ କରିଛି, ଛବିଟା ଯେମିତି ଛବିଟା ମନେ କରିଛି ସେମିତି ତାର ଛିଡ଼ିକି ମୁଁ ପୁରା ପଡ଼ିଗଲି, ହେଲେ ଗୋଡ଼ଟି ଭାଙ୍ଗିଗଲା। ଭଗବାନଙ୍କ ଦୟାରୁ ଯାହା ହଉ ଜୀବନଟା ତ ରକ୍ଷା ପାଇଲି। ମୋ ଛୁଆ ପିଲାମାନେ ମୋତେ ବି ଦେଖିପାରୁଛନ୍ତି ଆଜି ଦୁନିଆରେ। କିନ୍ତୁ ଏଟା
ଭଲ ଅନୁଭୂତିଟିଏ ଆପଣ ନେଇକି ଆସିଥିଲେ, ଦୁଃଖ ସହିତ ଭାବ ରହିଛି କଥାରେ, ଅନୁଭୂତିରେ ଭାବପୂର୍ଣ୍ଣ କଥା।
Alpana Verma, deputy commissioner Alpana
ହଉ, ଧନ୍ୟବାଦ।
ଜଗନ୍ନାଥ ନଥିଲେ କିଛି ଭାବ ନାହିଁ ଆଜ୍ଞା।
Verma main gate पर आ जाए।
ଜଗନ୍ନାଥ ଥିଲେ ଛୁଆ ପିଲା ସ୍ୱାମୀ ସଂସାର ସବୁ ଅଛି। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଜଗନ୍ନାଥକୁ ଯେତେବେଳେ ବି ମନେ କରିଛି, ଠାକୁରେ ମୋତେ ସାହାଯ୍ୟ କରିଛନ୍ତି। ତାଙ୍କ ଯୋଗୁଁ ଆଜି ମୁଁ ମୋ ମା ବାପାଙ୍କୁ ଯେମିତି ଦୁନିଆରେ ଭାସି ଯାଉଥିଲେ, ତାଙ୍କ ପାଇଁ ଆଜି ମୋ ମା ବାପାଙ୍କୁ ଫେରି ପାଇଛି।
Deputy commissioner Alpana Verma main gate पर आ जाए।
ଆଉ ଗୋଟେ କଥା ସାର୍, ମୁଁ ଗୋଟେ ଜାଗାରେ କାମ କରେ, ଗୋଟେ ଫ୍ୟାକ୍ଟ୍ରିରେ, ସେଠି ମା ବାପା ଭଳିଆ ମାଲିକ ମାଲିକାଣୀଟେ ପାଇଛି।
ପ୍ରଭୁଙ୍କର ଯେତେବେଳେ ଆଶୀର୍ବାଦ ରହିବ, ଆପଣଙ୍କୁ ସବୁ ଭଲ ଲୋକ ମିଳିବେ। ତେଣୁ ପ୍ରଭୁଙ୍କ କୃପା ଥାଉ, ପ୍ରଭୁଙ୍କ ଆଶୀର୍ବାଦ ଆପଣଙ୍କ ପାଖରେ ଥାଉ, ଆପଣଙ୍କର ସେମିତି ଭକ୍ତି ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।